ଗାଁର ଚିତ୍ର ହେଉ କିମ୍ବା ସାହିତ୍ୟର ଫର୍ଦ୍ଦ, ପ୍ରତିଟି ଜାଗାରେ ପ୍ରତିଟି ଜିନିଷରେ ପକ୍ଷୀ ଶବ୍ଦର ଯେଉଁ ମହତ୍ତ୍ୱ ରହିଛି ବା ପକ୍ଷୀ ଶବ୍ଦର ଯେଉଁ ବର୍ଣ୍ଣନା ରହିଛି, ଆମକୁ ସବୁଠି ଦେଖିବାକୁ ମିଳେ। କିନ୍ତୁ ପ୍ରକୃତରେ ଆମେମାନେ ପକ୍ଷୀଙ୍କ ବିଷୟରେ କେତେ ଜାଣନ୍ତି? ଆମେମାନେ ପକ୍ଷୀଙ୍କୁ କେତେ ଚିହ୍ନନ୍ତି? ପକ୍ଷୀଙ୍କ ବାବଦରେ ଥିବା ନିୟମ, ପକ୍ଷୀଙ୍କୁ ରଖିବାର ନିୟମ, ଏସବୁ ବିଷୟରେ ଆମେ ପ୍ରକୃତରେ କେତେ ଜାଣନ୍ତି? ତେବେ ତାରି ବିଷୟରେ ଅଧିକ ଜାଣିବା ତାଙ୍କରି ଯିଏ ପ୍ରକୃତରେ ଦିନରାତି 24 ଘଣ୍ଟା ପକ୍ଷୀମାନଙ୍କ ସହିତ ରୁହନ୍ତି, ପକ୍ଷୀମାନଙ୍କର ଖିଚିରିମିଚିରି ଶବ୍ଦରେ ତାଙ୍କର ଦିନ ଆରମ୍ଭ ହୁଏ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଏଭି ଆକ୍ଟିଭିଷ୍ଟ ବା ପଞ୍ଜୁରୀ ପକ୍ଷୀବିତ୍ ଶ୍ୟାମସୁନ୍ଦର ମିଶ୍ର ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କି ପ୍ରକୃତରେ ଆମେ ପକ୍ଷୀ ବିଷୟରେ କେତେ ଜାଣନ୍ତି ଆଉ କେତେଟା ଜାଣିବାର ଆବଶ୍ୟକତା ରହିଛି ପକ୍ଷୀଙ୍କ ବିଷୟରେ। ପ୍ରଥମତଃ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ, ଏବଂ ଆମେ ଦେଖୁଛୁ ଆପଣ ପୁରା ପକ୍ଷୀଙ୍କର ଗହଣରେ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ପକ୍ଷୀଙ୍କ ବିଷୟରେ ପ୍ରକୃତରେ ଆପଣ କେତେ ଜାଣନ୍ତି ଆଉ ଲୋକଟେ, ସାମ୍ନାବାଲା ଲୋକଟେ କେତେ ଜାଣିବା ଦରକାର?
ମୁଁ ତ ଭାବେ ଯେ ମୁଁ ପକ୍ଷୀ ବିଷୟରେ ବହୁତ କମ୍ ଜାଣିଛି, ଆହୁରି ବହୁତ ଜାଣିବାକୁ ବାକି ଅଛି। କିନ୍ତୁ ଆଜି ପକ୍ଷୀ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଏଇଟା ଆୱେର୍ କରିବା ପାଇଁ ଚାହୁଁଛି ଯେ ବହୁତ ଗୁଡ଼ିଏ ଭୁଲ ଧାରଣା ଲୋକମାନଙ୍କର ଥାଏ। ଯେମିତି କି ଶୁଆ ଶାରୀ ହେଲା ଆମର ଏଠି ବହୁତ ପପୁଲାର ଚଢ଼େଇ ଓଡ଼ିଶାରେ ବା ଭାରତରେ। ସେଇଟା କିନ୍ତୁ 1972ରୁ ବ୍ୟାନ୍। ତାକୁ କିଣିବା, ବିକିବା ଆଉ ସଉକରେ ବା କୌଣସି ପର୍ପସ୍ରେ ଘରେ ରଖିବାଟା ହେଉଛି ବ୍ୟାନ୍। ତା ବଦଳରେ ଆମର ମାର୍କେଟରେ ବହୁତ କମ୍ ଦାମରୁ ବହୁତ ଅଧିକା ଦାମରେ ବିଭିନ୍ନ ଭେରାଇଟିର ଏକ୍ଜୋଟିକ୍ ବାର୍ଡ଼ସ୍ ମିଳୁଛନ୍ତି। ସେମାନେ ସେଟା ରଖିପାରିବେ, ସେଇଟାକୁ ପଞ୍ଜୁରୀରେ ରଖିପାରିବେ ସେମାନେ ନିୟମତଃ। ୟାକୁ ଭାରତ ସରକାର ବି ୟା ଭିତରେ ତିନିଟା ଲ ନୂଆ ଆଉ କିଛି ଆମେଣ୍ଡମେଣ୍ଟ କରିଛନ୍ତି। ଯେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟାକୁ ବହୁତ ଆମେଣ୍ଡମେଣ୍ଟ କରିକିରି ତାର ଚିଠା ପ୍ରସ୍ତୁତ ହେଇଛି ଯେ କେଉଁ କେଉଁ ଚଢ଼େଇ ରଖିପାରିବେ ବା କେଉଁ କେଉଁ ଚଢ଼େଇ ରଖିପାରିବେନି। ଆପଣଙ୍କର ଗୋଟେ ବ୍ରିଡ଼ର ଲାଇସେନ୍ସ ବୋଲି 2023ରେ ହେଇଛି, କେଉଁ କେଉଁ ଚଢ଼େଇକୁ ଆମେ ରଖିକିରି ବ୍ରିଡ଼୍ କରିପାରିବା ଏବଂ ତାକୁ ଆମେ ବିକ୍ରି କରିପାରିବା। ଓନରସିପ୍ ଟ୍ରାନ୍ସଫର୍ ପାଇଁ ଗୋଟେ ପରିବେଶ ବୋଲି ଗୋଟେ ପୋର୍ଟାଲ ଅଛି, ସେଇଟା ପରିବେଶ ରୁଲ୍ ବୋଲି ଆମେ କହିପାରିବା। ଏବଂ ଯେଉଁ ଦୋକାନୀମାନେ ଏକୁ କିଣାବିକା କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଲ ଅଛି, ପେଟ୍ ସପ୍ ରୁଲ୍। ଏ ସବୁ ଗୁଡ଼ାକ ଅନଲାଇନ୍ରେ ଆଭେଲେବୁଲ୍। ବହୁତ ଲୋକ ଏମିତି ଭାବନ୍ତି ଯେ ଚଢ଼େଇଟାକୁ ପଞ୍ଜୁରୀରେ ରଖିବାଟା କ'ଣ ଠିକ୍, କିନ୍ତୁ
ସେଇ ପ୍ରଶ୍ନ ଆମ ମନରେ ବି ଆସୁଥିଲା ଯେତେବେଳେ ଆମେ ଭିତରକୁ ଆସିଲୁ, ଦେଖିଲୁ ଆପଣଙ୍କ ପାଖରେ ଅନେକ ପକ୍ଷୀ ଅଛନ୍ତି, କିନ୍ତୁ ସମସ୍ତେ ପଞ୍ଜୁରୀ ଭିତରେ ଅଛନ୍ତି। ପ୍ରକୃତରେ ପକ୍ଷୀଙ୍କୁ ପଞ୍ଜୁରୀ ରଖିବା ଠିକ୍ ତ? କାରଣ ସବୁବେଳେ ଏ ପ୍ରଶ୍ନ ଆସେ କି ପକ୍ଷୀମାନେ ମୁକ୍ତ ଆକାଶର ପକ୍ଷୀ ହେଇଥାନ୍ତି।
ଦେଖନ୍ତୁ, ଦୁନିଆ ବହୁତ ବଦଳି ଯାଇଛି। ମାନେ ବର୍ତ୍ତମାନ ମାଟି, ପାଣି, ପବନ ସବୁ ପଲ୍ୟୁଟେଡ଼। ଆପଣ ନିଜେ କୁହନ୍ତୁ, ମୋ ଛୁଆ ଦିନେ ମୁଁ ଘରଚଟିଆ ଦେଖୁଥିଲି ସୁବିଧାରେ ଆମ ଘର ପାଖରେ, କିନ୍ତୁ ଆଜିର ଡେଟ୍ରେ ଗୋଟେ ଘରଚଟିଆ ଦେଖିବା ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରୁଛୁ, ଆମ ସୋସାଇଟିରେ ନୁହଁ। ଗିଧ, ଶାଗୁଣା ଏମାନେ ସବୁ ବର୍ତ୍ତମାନ ହେଉଛି ବିରଳ ପକ୍ଷୀ ହେଇଗଲେଣି ଆମ ସୋସାଇଟିରେ। କିନ୍ତୁ ଯଦି କୌଣସି ବ୍ୟକ୍ତି ତାକୁ ବ୍ରିଡ଼ିଂ ପାଇଁ ରଖିକିରି ତାର ବଂଶ ବିସ୍ତାର କରିଥାନ୍ତା, ଯଦି ଆପଣଙ୍କର ଗୋଟେ ଭିଜୁଆଲ୍ କି ଫଟୋ ଦରକାର ହୁଏ ବା ଛୁଆମାନଙ୍କର ସ୍କୁଲର ଗୋଟେ ପ୍ରୋଜେକ୍ଟ ଦରକାର ହୁଏ, ସେମାନେ ନିଶ୍ଚିତ ଭାବରେ ସେଠିକି ପଳାଇବେ। ଆଜି ଯଦି ଗୋଟେ ବାଘ ଦେଖିବାକୁ ଇଚ୍ଛା ଅଛି, ତାହେଲେ ନନ୍ଦନକାନନ ଜଣେ ଯାଉଛି, ସେଇଟା ହେଉଛି କ୍ୟାପ୍ଟିଭ୍ ଜିନିଷ। କିନ୍ତୁ ବାଘଟା ଦେଖିବା ପାଇଁ କେବେ ଜଣେ ଯାଇକି ଜଙ୍ଗଲରେ ଦେଖିପାରୁନି, କାହିଁକିନା ଜଙ୍ଗଲ ଆଉ ସେ ଅବସ୍ଥାରେ ନାହିଁ କି ବାଘମାନଙ୍କ ପାଇଁ ବି ସେ ସୁରକ୍ଷା ନାହିଁ। ସେଇ ହିସାବରେ ଚଢ଼େଇମାନଙ୍କ କଥା ଭାବନ୍ତୁ, ଯେଉଁଠି ପ୍ରତ୍ୟେକ ଶସ୍ୟରେ ପେଷ୍ଟିସାଇଡ଼୍ ପଡ଼ୁଛି, ପ୍ରତ୍ୟେକ ଜାଗାରେ ରାସାୟନିକ ସାର ଆଉ ଔଷଧର ପ୍ରୟୋଗ ହେଉଛି, ତାକୁ ଚଢ଼େଇ ଖାଇକିରି ବଞ୍ଚିବାର ଆଟମୋସ୍ଫିୟର ଅଛି ତ? ଆକ୍ଚୁଆଲି ନାହିଁ। ଏବଂ ଏ ଡିବେଟ୍ ଲୋକମାନଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ସରକାର ଏ ନିୟମଟାକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ ଏମାନଙ୍କର ଲାଇଫ୍ ପଞ୍ଜୁରୀ ଭିତରେ ହିଁ, ଏମାନେ ବାହାରେ ବଞ୍ଚି ହିଁ ପାରିବେନି। ଭୁଲରେ ଯଦି କେତେବେଳେ କେମିତି ଆମ ହାତରୁ ଉଡ଼ି ବି ଯାଇଛି ଅତୀତରେ, ସେମାନେ ମ୍ୟାକ୍ସିମମ୍ ଗୋଟେ ଦିନ ବି ସର୍ଭାଇଭ୍ କରିବା କଷ୍ଟ। ତାକୁ ବାହାର ଚଢ଼େଇମାନେ ଆଟାକ୍ କରିକି ମାରିଦିଅନ୍ତି, କିଛି ନହେଲେ ସିଏ ତାଙ୍କର ଖାଇବା ପିଇବା ନ ପାଇକି ବି ମରିଯାଆନ୍ତି।
ଏବେ ଆମେ ଶ୍ୟାମସୁନ୍ଦର ମିଶ୍ରଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ, କାରଣ ଶ୍ୟାମସୁନ୍ଦର ମିଶ୍ର କେବେଠାରୁ ଚଢ଼େଇଙ୍କ ପ୍ରତି ଏତେ ଆଗ୍ରହୀ ହେଲେ, ଚଢ଼େଇଙ୍କୁ ଏତେ ଭଲ ପାଇ ବସିଲେ, ଆଉ ଆପଣଙ୍କ ପାଖରେ କେଉଁ କେଉଁ ବ୍ରିଡ୍ର ଚଢ଼େଇ ଅଛନ୍ତି? ଇଣ୍ଡିଆନ୍ ବ୍ରିଡ୍ ଚଢ଼େଇଙ୍କୁ ପ୍ରକୃତରେ ଆମେ ରଖିପାରିବା କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ
ନାଇଁ, ମୋ ଜନ୍ମ ପୂର୍ବରୁ ଲ ତିଆରି ହେଇଥିଲା 1972ରେ। ସେ ଲର ନାଁଟା ହେଉଛି 1972 Wild Life Protection Act। 1972ରୁ government ban କରିଛନ୍ତି, କୌଣସି ପ୍ରକାରର ଭାରତୀୟ ପକ୍ଷୀ ବା ପଶୁ ଆପଣ କୌଣସି ବି ପର୍ପସ୍ରେ ରଖିପାରିବେ ନାହିଁ। ତେଣୁ ଆମ ପାଖରେ ଗୋଟେ ହିଁ ରହିଗଲା, ଏକ୍ଜୋଟିକ୍ ପଶୁ ବା ପକ୍ଷୀ। ତେବେ ମୋ ବାପା 1980 ମସିହାରୁ ଚଢ଼େଇ ସଉକରେ ରଖୁଥିଲେ, ତେଣୁ ମୁଁ ଛୁଆ ଦିନରୁ ଏଗୁଡ଼ାକ ଦେଖି ଦେଖିକି ବଡ଼ ହେଇଛି। ତ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏଇଟାକୁ ମୋର କ୍ୟାରିୟର ହିସାବରେ ନେଲି, ୟାଙ୍କର ବ୍ରିଡ଼ିଂ।
ମାର୍କେଟିଂ, ଲୋକମାନଙ୍କ ଭିତରେ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିବା, ଲୋକମାନଙ୍କ ଭିତରେ ୟାର ପପୁଲାରିଟିକୁ ବଢ଼େଇବା, ଲୋକମାନେ ଜାଣିବା। ଆଉ ଯେତିକି ପାରିଛି କରିଛି, ବାକି ଲୋକ କହିବେ ଯେ ମୁଁ କେତେ କରିଛି ନ କରିଛି।
କେତେ ଚଢ଼େଇ ଅଛନ୍ତି ବର୍ତ୍ତମାନ ସମୟରେ ଆଉ କେଉଁଠିକାର ଚଢ଼େଇ ବିଶେଷ ଭାବରେ ଅଛନ୍ତି?
ଆମ ପାଖରେ ବିଭିନ୍ନ କଣ୍ଟ୍ରିର ଅଛି ଚଢ଼େଇ, ଯେମିତିକି ସାଉଥ ଆମେରିକାର ଅଛି ମାକାଓ, ଆପଣଙ୍କର ଆଫ୍ରିକାର ଜାଡାଇନ୍ ପ୍ୟାରଟ୍ ଅଛି, ଅଷ୍ଟ୍ରେଲିଆର ସ୍ୱାଇନସନ୍ ଲରି ଅଛି, ଆପଣଙ୍କର ସେନେଗାଲ ବୋଲି ଗୋଟେ ଦେଶ ଅଛି, ଆଫ୍ରିକାନ୍ କଣ୍ଟ୍ରି, ସେନେଗାଲ ପ୍ୟାରଟ୍ ଅଛି, ଆମର ଯେଉଁ ଇକ୍ଲେକ୍ଟସ୍ ପ୍ୟାରଟ୍ ଅଛି। ଏମିତି ବହୁତ ଗୁଡ଼ାଏ କଣ୍ଟ୍ରିର ଚଢ଼େଇ ଅଛନ୍ତି। ହ୍ୟାନ୍ସ ମାକାଓ ଅଛି, ରେଡ଼୍ ମାସ୍କ କନ୍ୟୁର ଅଛି, ବହୁତ ଗୁଡ଼ାଏ ଦେଶର ସେଇଟା ଆସିବ, ଯେଉଁଟାକି ଏକ୍ଜୋଟିକ୍ ବାର୍ଡ଼ ଅନ୍ତର୍ଭୁକ୍ତ ସେମାନେ।
ତେବେ ଏଇ ଚଢ଼େଇ ରଖିବା କ'ଣ ନିୟମ ଭିତରେ ଆସୁଛି କି ଏଇ ଚଢ଼େଇ ଗୁଡ଼ିକୁ?
ଏଇ ଚଢ଼େଇ ଗୁଡ଼ାକ ସମ୍ପୂର୍ଣ୍ଣ ନିୟମ ଭିତରେ ଆସୁଛି। ମୁଁ କେବେ ହେଲେ ବି ବେନିୟମର କୌଣସି ଚଢ଼େଇ ଭୁଲରେ ବା ଠିକ୍ରେ ମୁଁ ରଖିନି ତାକୁ। ଆମର ସବୁ ଗୁଡ଼ାକ ହେଉଛି ମାନେ ନିୟମ ଦ୍ୱାରା ଆଲାଉ କରାଯାଇଥିବା ଜିନିଷ, ଆଉ ଏଇଟା ଆପଣ ଅନଲାଇନରେ ବି ପାଇଯାଇପାରିବେ।
ତେବେ ଭାରତୀୟମାନେ ସାଧାରଣତଃ ଘରେ ବର୍ତ୍ତମାନ ସମୟରେ ସଉକ ପାଇଁ ଚଢ଼େଇ ରଖିବାକୁ ଚାହୁଁଛନ୍ତି। ପ୍ରକୃତରେ କେଉଁ ନିୟମ ଆଧାରରେ ସେମାନେ କେଉଁ ଚଢ଼େଇ ଗୁଡ଼ିକ ନିୟମ ସଙ୍ଗତ ଭାବରେ ରଖିପାରିବେ ଆଉ କେଉଁ ଗୁଡ଼ିକ ନିୟମ ଭିତରେ ଯାଉଛି?
ଓନ୍ଲି ଏକ୍ଜୋଟିକ୍ ବାର୍ଡ଼ସ୍। ଏକ୍ଜୋଟିକ୍ ବାର୍ଡ଼ସର ଗୋଟେ ଚିଠା ଅଛି ଅଲରେଡ଼ି। ଏକ୍ଜୋଟିକ୍ ବାର୍ଡ଼ସର ମାନେ ଯେଉଁ ସୂଚୀ, ସେଇଟା ଗଭର୍ଣ୍ଣମେଣ୍ଟ କ୍ଲାରିଫାଏ କରିଛନ୍ତି। ତ ସେ ହିସାବରେ ହେଉଛି ଆମେ ସେଟାକୁ ପଢ଼ିପାରିବା ନେଟ୍ରେ। ଏବଂ ବର୍ତ୍ତମାନ ବହୁତ ଗୁଡ଼ା ପେଟ୍ ସପ୍ ଖୋଲିଗଲାଣି, ସେମାନେ ବି ଆରାମସେ ବିକୁଛନ୍ତି, ଆପଣ ଯାଇପାରିବେ, ଦେଖିପାରିବେ। କିନ୍ତୁ କୌଣସି ପେଟ୍ ସପ୍ ବାଲା ଯଦି ଭୁଲରେ ବି ଭାରତୀୟ ପକ୍ଷୀ ବିକୁଛନ୍ତି କହିକିରି ଯେ ଏଟା ବି ରଖାଯାଇପାରିବ, ସେଠି ଗୋଟେ କନଫ୍ୟୁଜନ୍ ହୁଏ ଯେ ଯଦି ତାର ସବୁ ଚଢ଼େଇ ଲିଗାଲ, ତାହେଲେ ଏଇଟା ବି ଲିଗାଲ ହେଇଥିବ। ଭାରତୀୟ ପକ୍ଷୀ କିଛି ବି ଲିଗାଲ ନୁହଁ, କିଏ ବି କହୁ, କୌଣସି ପରିପ୍ରେକ୍ଷୀରେ ବି ତାକୁ ରଖାଯାଇପାରିବନି।
ପକ୍ଷୀ ଦିବସ ଆଜି। ନିଶ୍ଚିତ ଭାବରେ ପକ୍ଷୀ ବି ପରିବେଶ ସହିତ ସେତିକି ସଂଶ୍ଳିଷ୍ଟ ଯେତିକି ମଣିଷ। ତେଣୁ ମଣିଷ ଆଉ ପକ୍ଷୀ ଭିତରେ ସମ୍ପର୍କଟି କେମିତି ହେବା ଦରକାର ଆପଣଙ୍କ ମତରେ?
ମଣିଷ ଆଉ ପକ୍ଷୀର ସମ୍ପର୍କ ତ ବହୁତ ପୁରୁଣା। ଆପଣ ହିଷ୍ଟ୍ରି ଯେଉଁମାନେ ପଢ଼ିଛନ୍ତି ଦେଖିଥିବେ ଯେ ଯେତେବେଳେ ମଣିଷମାନେ ଜଙ୍ଗଲରେ ରହୁଥିଲେ, ସେତେବେଳେ ଗୋଟେ ପକ୍ଷୀଟେ ସାଙ୍ଗରେ ରହୁଥିଲା। ଆମର ଶାସ୍ତ୍ର ପୁରାଣରେ ବି ବହୁତ ଜାଗାରେ ପକ୍ଷୀର ବିଶେଷ ବର୍ଣ୍ଣନା ଅଛି। ରାମାୟଣରେ ଜଟାୟୁ ପକ୍ଷୀର ବର୍ଣ୍ଣନା ଅଛି। ଆଉ ଆମର ଫିଲ୍ମ ମାନଙ୍କରେ ଦେଖିବେ, କୁଲି ପିକ୍ଚର ଗୋଟେ ବାଜ ପକ୍ଷୀର ସିନ୍ ଅଛି। ତ ପକ୍ଷୀକୁ ନେଇକିରି ବହୁତ ଜିନିଷ ଅଛି। ଆପଣ
ପାରାର ଥିମ୍ ବି ବହୁତ ଦିନ ଚାଲିଛି।
ପାରାର ଥିମ୍ ଅଛି। ଆପଣଙ୍କର ସବୁଠୁ ସୁପରହିଟ୍ ଫିଲ୍ମ ସେ ଯେଉଁ ଆକବରଙ୍କ ଉପରେ ଯୋଦ୍ଧା ଆକବର, ତା ଦେହରେ ମାକାଉ ପକ୍ଷୀକି ଦେଖାଯାଇଛି। ବହୁତ ଫିଲ୍ମରେ ଆପଣଙ୍କର ପକ୍ଷୀ ମାନେ ମଣିଷ ସହିତ କେମିତି ସଂଶ୍ଳିଷ୍ଟ ଏବଂ ତାଙ୍କର ଆୱାଜଟା ମାଇଣ୍ଡ ଉପରେ କେତେ ପଡ଼େ ଇମ୍ପାକ୍ଟ, ସେଇଟା ଯେଉଁମାନେ ରଖୁଛନ୍ତି ସେମାନେ ବୁଝିପାରିବେ। ଗୋଟେ ଚଢ଼େଇ ଆପଣଙ୍କର ଭାବନ୍ତୁ ପଞ୍ଜୁରୀରେ ଅଛି, ଛୁଆ କରୁଛି, ସେମାନେ ଗୋଟେ ରୋମାନ୍ସ କରୁଛନ୍ତି, ସେମାନେ ଖାଉଛନ୍ତି। ଏଇଭଳିଆ ଦୃଶ୍ୟଟେ ପ୍ରକୃତରେ ଆଜିକା ଜୀବନରେ ଗୋଟେ ଲୋକ ଜଙ୍ଗଲରେ ଯାଇକରି ଦେଖିବା ସମ୍ଭବ ନୁହଁ ସାଧାରଣ ଲୋକ ପାଇଁ। କିନ୍ତୁ ଆପଣ ତାକୁ ଘରେ ରଖିଲେ ଏଇଗୁଡ଼ାକ ବି ଉପଭୋଗ କରିପାରିବେ ନିୟମ ଭିତରେ। ତେଣୁ ଯେମିତି ମୁଁ କହିଲି, ଆପଣ ଶୁଆ ତ ରଖିବେ, କିନ୍ତୁ ଶୁଆ କେତେ ଜଣ ଆମର ଭାରତୀୟ ବ୍ରିଡ଼୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସକ୍ସେସ୍ ପାଇଛନ୍ତି? ବାସ୍ ମିଟୁ ଡାକିଦେଲେ ସେଟା ଜାତୀୟ ଶୁଆ, ଯଦି ମିଟୁ ନ ଡାକିଲା ତାହେଲେ ସେଟା ଡୁପ୍ଲିକେଟ୍ ଶୁଆ। କିନ୍ତୁ ଏଠି ଏକ୍ଜୋଟିକ୍ ବାର୍ଡ଼ ସମସ୍ତେ ବ୍ରିଡ଼୍ କରୁଛନ୍ତି। ଆପଣଙ୍କୁ ବି ମୁଁ ଦେଖେଇଲି। ସେଇ ଯେଉଁ ଜିନିଷ ଗୁଡ଼ାକ ଆଜିର ଡେଟ୍ରେ ଜଙ୍ଗଲରେ ଯାଇକରି ଗୋଟେ ଲୋକ ପାଖରେ ସେତିକି ସମୟ ହିଁ ନାହିଁ ସେ ଯାଇକରି ଦେଖିପାରିବ, କିନ୍ତୁ ଘରେ ରଖିଲେ ସେଗୁଡ଼ାକ ଦେଖିପାରିବ, ତା ଦେହରୁ ଆନନ୍ଦ ଉପଭୋଗ କରିପାରିବ।
କିନ୍ତୁ ଯେଉଁ ପକ୍ଷୀମାନଙ୍କ ପ୍ରତି ଯତ୍ନବାନ ହେବାର ଲୋକଙ୍କୁ ବର୍ତ୍ତମାନ ଆବଶ୍ୟକତା ଆସିଲାଣି, ଯତ୍ନବାନ ହେବା ଦରକାର ପକ୍ଷୀମାନଙ୍କ ପାଇଁ ଏବଂ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିହାତି ପକ୍ଷୀମାନଙ୍କୁ ଆଗେ ଭଲ ପାଇବା ଦରକାର। ଭଲ ପାଇଲେ, ଯେତେବେଳେ ଗୋଟେ ଲୋକ ଗୋଟେ ଜିନିଷକୁ ଭଲ ପାଏ, ସୁରକ୍ଷାଟା ସେଠି ଗୋଟେ ପ୍ରଶ୍ନ ହେଇକରି ରହେନି। ଯେମିତି ଆପଣଙ୍କର ଜଣେ କୁକୁଡ଼ା ଫାର୍ମ କରୁଛି, ସେ କୁକୁଡ଼ାଟାକୁ ଭଲ ପାଉନି, ସେ କୁକୁଡ଼ାଟାକୁ ବିକିକି ପଇସା ରୋଜଗାର କରିବା ପାଇଁ ଚାହୁଁଛି। କିନ୍ତୁ ପକ୍ଷୀ ଗୋଟେ ଜୀବନ୍ତ ଜିନିଷ, ଯେଉଁଟାକି ତାକୁ ଆଉଟ୍ ଅଫ୍ ଲଭ୍ ଗୋଟେ ରଖିଥିବା ଲୋକ କେବେ ଚାହିଁବନି ଯେ ତା ପକ୍ଷୀଟା କଷ୍ଟ ପାଉ, ହଇରାଣ ହଉ। ତେଣୁ ସେଥିରେ ତ ମାନେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ଯେ ମାନେ କେମିତି ରଖିବ। ହଁ, ଏଇଆ କିଛି ଲୋକମାନଙ୍କ ଭିତରେ ଇଗ୍ନୋରାନ୍ସ ଥାଏ, ସେମାନେ ଜାଣିନଥାନ୍ତି। ଫର୍ ଏକ୍ଜାମ୍ପଲ୍, ଚଢ଼େଇମାନେ ଦାନା ଖାଆନ୍ତି, ଫଳ ଖାଆନ୍ତି, କିଛି ଲୋକ ତାଙ୍କୁ ଭାତ ଦେଇଦିଅନ୍ତି ଖାଇବା ପାଇଁ, ଯେଉଁଟାକି ଚଢ଼େଇର ଖାଦ୍ୟ ନୁହଁ। ତ ଆଜିକାଲି ଇଣ୍ଟରନେଟ୍ ଗୋଟେ ଭାରି ସୁବିଧା ମାଧ୍ୟମ। ଯେକୌଣସି ଚଢ଼େଇ ବି ରଖନ୍ତୁ ଆପଣ, ତା'ର ଡାଏଟ୍, ତା'ର ପଞ୍ଜୁରୀ, ତା'ର ବଞ୍ଚିବାର ତରିକା ସବୁ ଆପଣ ଇଜିଲି ପାଇଯାଇପାରିବେ ୟୁଟ୍ୟୁବ୍ ଆଣ୍ଡ ଗୁଗୁଲରୁ।
ତେବେ ଆପଣ ପଞ୍ଜୁରୀ ଭିତରେ ଥିବା ପକ୍ଷୀମାନଙ୍କର କଥା ବୁଝନ୍ତି, କଥା ଶୁଣନ୍ତି, ତାଙ୍କ ବଂଶ ବିସ୍ତାର ପାଇଁ ମଧ୍ୟ ଚେଷ୍ଟା କରନ୍ତି ଏବଂ ତା ସହିତ ପକ୍ଷୀ ସୁରକ୍ଷା ପାଇଁ ମଧ୍ୟ ଆପଣ ଚେଷ୍ଟିତ ଅଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କି ଚଢ଼େଇ ରଖିବା ପୂର୍ବରୁ ପ୍ରଥମେ ଚଢ଼େଇକୁ ଭଲ ପାଇବା ଦରକାର, ପକ୍ଷୀକୁ ଭଲ ପାଇବା ଦରକାର ଏବଂ ଭଲ ପାଇଥିବା ଜିନିଷଟିକୁ କେବେ ବି କ୍ଷତି ବା ଆଘାତ ଦେବା ଉଚିତ ନୁହଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।